ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ତିଆରି କରିବା ଆଳୁ ମଟର ତରକାରୀ। ସେଥିପାଇଁ କିଛି ମଟର ସିଝା ନେଇଛୁ, ଆଳୁ ସିଝା ନେଇଛୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆମର କଢ଼େଇ ଗରମ ହେଇଯାଇଛି, ଏବେ ତେଲ ପକାଇ ନେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି, ପିଆଜ କଟା ଏଥିରେ ପକାଇବା। ପିଆଜକୁ ନାଲିଆ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ନାଲି ହେଇଗଲା। ଏବେ ଅଦା ରସୁଣ ପେଷ୍ଟ ପକାଇବା। ହଳଦୀ ଗୁଣ୍ଡ ଦେବା ଅଧ ଚାମଚ, ଲଙ୍କା ଗୁଣ୍ଡ ଦେବା ଅଧ ଚାମଚ, ଅଧ ଚାମଚ ଜିରା ଗୁଣ୍ଡ ଦେବା ଅଧ ଚାମଚ, ମସଲାକୁ ଭଲ ଭାବରେ ଭାଜି ନେବା। ତ ଆମର ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଆଳୁ ମଟର ପକାଇବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଭଲ ଭାବରେ ଗୋଳେଇ ନେବା। ମସଲା ଆଳୁ ମଟରରେ କଷି ହେବା ପାଇଁ ଅଳ୍ପ ଟିକେ ପାଣି ଦେବା। ଦେଖନ୍ତୁ, ମସଲାରେ ଭଲ ଭାବରେ କଷି ହେଇଯାଇଛି ଆଳୁ ମଟର। ଏବେ ଆମେ ପାଣି ଦେଇଦେବା। କିଛି ସମୟ ଫୁଟିବା ପାଇଁ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଉଠେଇକି ଦେଖିନେବା ଫୁଟିଛି କି ନାହିଁ। ଦେଖନ୍ତୁ, ଫୁଟି ଯାଇଛି, ଭଲ ଭାବରେ ହେଇଯାଇଛି ଆଳୁ ମଟର ତରକାରୀ। ଆଳୁ ମଟର ତରକାରୀ ହେଇଗଲା, ଏବେ ଓହ୍ଲେଇଦେବା।